ଜୀବନରେ ଏଇ 7ଟି ଗୁରୁତ୍ୱପୂର୍ଣ୍ଣ କଥାକୁ ଆପଣମାନେ ଜାଣିବା ନିହାତି ଦରକାର। ଏସବୁ ଗୁରୁତ୍ୱପୂର୍ଣ୍ଣ କଥାକୁ ଯଦି ଆପଣମାନେ ଜାଣିଗଲେ, ଜୀବନ ପଥରେ ସବୁବେଳେ ବହୁତ କିଛି କଥା ଦରକାର। ଆଉ ସେସବୁ କଥା ଭିତରୁ ଯଦି ଆପଣମାନଙ୍କ ପାଖରେ ସ୍ୱଳ୍ପ କିଛି ଜ୍ଞାନ ରହିଲା ବା ସ୍ୱଳ୍ପ କିଛି କଥା ରହିଲା, ଆପଣମାନେ ନିଶ୍ଚିତ ଭାବରେ ଜୀବନରେ ଶାନ୍ତିରେ ସୁଖରେ ବଞ୍ଚିପାରିବେ। ଜୀବନରେ ସୁଖରେ ଶାନ୍ତିରେ ବଞ୍ଚିବା ପାଇଁ ଖାଲି ଆପଣଙ୍କ ପାଖରେ ଜ୍ଞାନ ରହିଲେ ହେବନି, ସେ ଜ୍ଞାନକୁ ପ୍ରୟୋଗ ବି କରିବା ଦରକାର, ମାନେ ସେ କାର୍ଯ୍ୟକାରୀ ବି କରିବା ଦରକାର। ତ ଆପଣମାନେ ଏ ସୁନ୍ଦର ଭିଡ଼ିଓରେ କିଛି କଥା କହିଯିବି, ଭଲ କଥା କହିଯିବି, 7ଟି ଆପଣଙ୍କୁ କଥା କହିଯିବି। ସେ 7ଟି କଥାକୁ ଯଦି ଆପଣଙ୍କ ପାଖରେ ସେସବୁ ଗୁଣ ଅଛି ବା ସେସବୁ ଜିନିଷ ସମସ୍ତଙ୍କ ପାଖରେ ଅଛି, ଆଉ ସେଇ ସବୁ କଥା, ସେଇ ସବୁ ଲକ୍ଷଣ ବା ସେଇ ସବୁ ଜିନିଷ ବହୁତ ଲୋକମାନେ ସେଇ ସବୁ ଜାଗାରେ ଅଛନ୍ତି ଆଉ ସେମିତି ଅଛନ୍ତି, ତ ତାକୁ ପରିବର୍ତ୍ତନ କରିବା ଦରକାର, ତାକୁ କଣ୍ଟ୍ରୋଲ କରିବା ଦରକାର, ତାକୁ ଏମିତି କରିବା ଦରକାର, ତାକୁ ସେମିତି କରିବା ଦରକାର। ସେମିତି ନୁହେଁ, ଆପଣମାନେ ଯାହା ଅଛନ୍ତି ବା ଯାହା କରୁଛନ୍ତି ବା ଯାହା ଯେମିତି କହିବି ଯଦି କରିବେ, ତାହେଲେ ଆପଣଙ୍କ ଜୀବନକୁ ଆପଣ ସୁଖରେ ଶାନ୍ତିରେ ବଞ୍ଚିପାରିବେ। ଦେଖନ୍ତୁ, ସମସ୍ତେ ଚେଷ୍ଟା କରନ୍ତି ଜୀବନକୁ ସୁଖ ଶାନ୍ତି ଆଉ ଆନନ୍ଦରେ ବଞ୍ଚିବା ପାଇଁ, ସମସ୍ତେ ଚେଷ୍ଟା କରନ୍ତି। କେତେଜଣ ସୁଖ ଶାନ୍ତି ଆନନ୍ଦରେ ଜୀବନକୁ ବଞ୍ଚିପାରନ୍ତି? ବଞ୍ଚିପାରନ୍ତି ନାହିଁ। କାହିଁକି? ସମସ୍ତେ ଭାବନ୍ତି ଆମେ ସୁଖ ଶାନ୍ତି ଆନନ୍ଦରେ ବଞ୍ଚିବା, କିନ୍ତୁ ପରିଣାମ ତ ସୁଖଦ ଶାନ୍ତି ତ ହୁଏ ନାହିଁ। କାହିଁକି? ସୁଖ ଶାନ୍ତିରେ ବଞ୍ଚିବା ପାଇଁ ଜୀବନକୁ ଆପଣଙ୍କ ପାଖରେ ସୁଖ ଶାନ୍ତିରେ ବଞ୍ଚିବା ପାଇଁ ସେ ଜ୍ଞାନ ଥିବା ଦରକାର ଯେ ସୁଖ ଶାନ୍ତିରେ ଆମେ ଜୀବନକୁ କିଭଳି ବଞ୍ଚିବା। ଯଦି ଜଣେ ମଣିଷ ସୁଖ ଶାନ୍ତିରେ ବଞ୍ଚିବ, ଆନନ୍ଦରେ ବଞ୍ଚିବ, ସେ ତାହେଲେ କେମିତି ବଞ୍ଚିବ, ପରିପୂର୍ଣ୍ଣତାରେ କେମିତି ବଞ୍ଚିବ? ତ ଦେଖନ୍ତୁ, ପ୍ରଥମ ହେଉଛି କ୍ରୋଧ। ମଣିଷ ଭିତରେ ଏଇ ଜିନିଷଟି ଗୋଟେ ବହୁତ ବଡ଼ ଖରାପ ଜିନିଷ। ଜଣେ କ୍ରୋଧୀ ମଣିଷ କିଛି ବି କରିଦେଇପାରେ। ମାନେ ଯେତେ ଆମ ଭିତରେ ରାଗ ଜିନିଷଟି ହଠାତ୍ ଯେତେବେଳେ ଆସିଯାଏ, ଆମେ ଭୁଲ ବଶତଃ ରାଗରେ କିଛି ବି କରିଦେଇପାରୁ, ତାପରେ ପରିଣାମ ତ ତାପରେ ବହୁତ ଭୟାବହ ହେଇପାରେ, କିନ୍ତୁ ଆମେ କ୍ରୋଧରେ କିଛି ବି କରିଦେଇପାରୁ। ତ ଆମକୁ ସେଇ ଜିନିଷଟି ଖାଇଥାଏ। ଦେଖନ୍ତୁ, ଆମେ ଭୁଲରେ କିଛି ଏମିତି କାମ କରିଦେବା, ତାପରେ ଆମର ପରିଣାମ ତ ବହୁତ ଖରାପ ଆଉ ଦୁଷ୍ପରିଣାମ ହେବ। ପରିଣାମ ତ ନିଜର ହିଁ କ୍ଷତି କରିଥାନ୍ତି। କ୍ରୋଧରେ ଲୋକ ନିଜର ହିଁ ବ୍ଲଡ଼ ପ୍ରେସର ବଢ଼େଇ, ବ୍ଲଡ଼ ପ୍ରେସରକୁ ବଢ଼େଇ, ତାପରେ ତା ନର୍ଭସ୍ ସିଷ୍ଟମକୁ ଦୁର୍ବଳ କରେଇ ତା ଜୀବନକୁ ବର୍ବାଦ କରିଥାନ୍ତି। ଆଗେ ତ ନିଜର କ୍ଷତି ହୁଏ, ଅନ୍ୟର କ୍ଷତି କରିବା ବହୁତ ଦୂରର କଥା, ଆଗେ ପ୍ରଥମ କ୍ଷତି ହୁଏ ନିଜର କ୍ରୋଧ ଦ୍ୱାରା। ମାନେ କ୍ରୋଧ କରିବା ଲୋକ, ରାଗୁଥିବା ଲୋକ, ସେ ନିଜର ଆଗେ କ୍ଷତି କରେ, ପ୍ଲସ୍ ପଏଣ୍ଟ ତାର ଅନ୍ୟର କ୍ଷତି କରିବା ସେ ବାଦ, ମାନେ ବହୁତ ପର କଥା, କିନ୍ତୁ ସେ ନିଜର ଆଗେ ହିଁ କ୍ଷତି କରାଏ, ଯାହାଫଳରେ ସେ ଅସୁବିଧାରେ ପଡ଼େ। ଆପଣମାନେ ଜାଣି ରଖନ୍ତୁ, ବିଦ୍ୟା ଗୋଟେ ମହାଧନ। ଆଉ ବିଦ୍ୟା ଯାହା ପାଖରେ ଅଛି, ବିଦ୍ୟା ଜ୍ଞାନୀ ଲୋକ ସବୁବେଳେ ନଇଁଥାଏ। ଦେଖନ୍ତୁ, ଜ୍ଞାନୀ ବିଦ୍ୟା ଆପଣଙ୍କୁ ନଇଁବା ଶିଖାଏ। ବିଦ୍ୟା ଜ୍ଞାନୀ ଲୋକ ସବୁବେଳେ ମାନେ କ'ଣ କହନ୍ତି ନା, ଭାରି ଗଛ, ବହୁତ ଭାରି ଗଛ, ବହୁତ ଫଳ ଅଛି ଗଛରେ, ସେ ଗଛଟି ନଇଁଥାଏ। କାହିଁକି ନଇଁଥାଏ? କାହିଁକି ନା ତା ସେ ଗଛରେ ବହୁତ ଗୁଡ଼ିଏ ଫଳ ଅଛି, ଫଳ ଫୁଟିଛି, ଧରିଛି, ସେଥିପାଇଁ ସେ ନଇଁ ପଡ଼ିଥାଏ। ତ ସେମିତି ଯାହା ପାଖରେ ବିଦ୍ୟା ଥାଏ, ଯାହା ପାଖରେ ଜ୍ଞାନ ଥାଏ, ସେ ଲୋକ ନଇଁ ପକିଥାଏ, ନଇଁ ପଡ଼ିଥାଏ। ସେ ଲୋକ ନମ୍ର ହେଇଥାଏ, ଧୀର ହେଇଥାଏ, ଶାନ୍ତ ହେଇଥାଏ। କାହିଁକି ନା ସେ ଜାଣେ ସବୁ ପରିସ୍ଥିତିକୁ, ସେ ମାନେ ଅନୁଭୂତି କରିପାରିଛି, ସେ ସବୁ ପରିସ୍ଥିତିକି ଜାଣିପାରିଛି ଯେ କ'ଣ ହବ କ'ଣ ନାହିଁ, ସବୁ କଥାକୁ ଜାଣିପାରିଛି। ତ ସେଥିପାଇଁ ବିଦ୍ୟା ନମ୍ର ଶିଖାଏ, ବିଦ୍ୟା ଶିଖାଏ ଶାନ୍ତି ଶିଖାଏ, ବିଦ୍ୟା ସଂସ୍କାର ଶିଖାଏ, ବିଦ୍ୟା ଆଚାର ବ୍ୟବହାର ବିଚାର ଶିଖାଏ। ସେଇଥିପାଇଁ ବିଦ୍ୟା ଥିବା ଲୋକ ଅହଙ୍କାରୀ ହେବା କଥା ନୁହେଁ। ବିଦ୍ୟା ଥିବା ଲୋକ ସେ ନିଜକୁ ବହୁତ ବଡ଼ ବିଦ୍ୱାନ ମାନିବା କଥା ନୁହେଁ। କାହିଁକି ନା ସେ ଯଦି ନିଜକୁ ବହୁତ ବଡ଼ ବିଦ୍ୟାଳୁ ମାନିଥାଏ, ତା ପାଖରୁ ସେ ବିଦ୍ୟାର ଯେଉଁ ମହାଜ୍ଞାନ ମଧ୍ୟ ପଡ଼ିଯାଇଥାଏ। ଆଉ ନିଜର ମାନେ ସୁରବୀରତା, ନିଜର ଆମେ ଗୋଟେ ସୁରବୀର ଅଟୁ, ଆମେ ଗୋଟେ ବହୁତ ବଡ଼ ସୁରବୀର ଅଟୁ, ଆମର ବହୁତ ବଡ଼ ଖ୍ୟାତି ଅଛି, ଆମର ବହୁତ ବଡ଼ ପ୍ରତିଷ୍ଠା ଅଛି, ଆମେ ବହୁତ ବଡ଼ ସୁରବୀର ଅଟୁ, ନିଜକୁ ପ୍ରଶଂସା କରିବା ନିଜର ଯେଉଁ, ଯାହାଦ୍ୱାରା କ'ଣ ହୁଏ କି ସେ ତା ନିଜ ବୁଦ୍ଧିକୁ ବଳକୁ କମେଇ ଚାଲେ। ମାନେ ଯେଉଁ ଭିତରେ ଆପଣଙ୍କ ଭିତରେ ଯେଉଁ ବୁଦ୍ଧି ରୂପକ ବଳ ନାହିଁ, ଆପଣଙ୍କ ବୁଦ୍ଧି ରୂପକ ବଳ, ନିଜ ସୁରବୀରତାକୁ ନିଜେ ମୁହଁରେ ନିଜେ କହିବା। ଆରେ ଭାଇ, ତୁମକୁ ଯଦି ତୁମେ ଯଦି ଭଲ, ଅନ୍ୟ ଲୋକମାନେ କହିବେନି ତୁମେ ଭଲ ବୋଲି? ତୁମେ ତୁମ ମୁହଁରେ ଭଲ କହିବା ଦରକାର କ'ଣ ଥିଲା? ନିଜର ସୁରବୀରତା ପ୍ରଚାର କରିବା, ନିଜକୁ ନିଜେ ପ୍ରଚାର କରିବା, ନିଜକୁ ନିଜେ ପ୍ରଚାର କରିବା ଭୁଲ କିଛି ନୁହେଁ, କିନ୍ତୁ ନିଜେ ଭଲ କି ଖରାପ ଲୋକ କହିବେ। ଆପଣ ଆପଣଙ୍କ କାମ କରି ଚାଲନ୍ତୁ। ନିଜର ସୁରବୀରତା ପ୍ରଚାର କରିବା ଦ୍ୱାରା ନିଜେ ଭିତରେ ନିଜେ ଆଗେ ତଳକୁ ପଡ଼ିବେ। ଆପଣ ଚାହୁଁଛନ୍ତି ଆପଣଙ୍କ ଲୋକ ଭଲ କୁହନ୍ତୁ, ଆପଣଙ୍କ ଲୋକ ଭଲ କାମ କରନ୍ତୁ, ଆପଣଙ୍କ ଲୋକ ଭଲ କହିବେ, ଭଲ କଥା କୁହନ୍ତୁ, ଆପଣଙ୍କ ଲୋକ ଭଲ କହିବେ, କିଛି ଅସୁବିଧା ନାହିଁ। ଧନ ମାନେ ଯାହା ପାଖରେ ଟଙ୍କା ପଇସା ବହୁତ ଅଧିକା ଥାଏ, ସେ ଭାଇ ଦେଖ, ଯାହା ପାଖରେ ବେଶୀ ଟଙ୍କା ପଇସା ହେଇଯାଇଛି, ସେ ଭାବେ ମୁଁ ସ୍ୱର୍ଗର ମାଲିକ। ଆଉ ସେ କ'ଣ କରେ କି ଭୁଲ ଭଟକାରେ ଏମିତି କିଛି କାମ କରି ପକାଏ ଯାହା ତାକୁ ଦୁଃଖ ତ ଦିଏ, ସୁଖରେ ରହିଥିବା ମଣିଷ ମଧ୍ୟ ଦୁଃଖ ପାଇଯାଏ। କାହିଁକି ନା ତା ପାଖରେ ଟଙ୍କା ଅଧିକା ହେଇଛି। ଜୁଆ ଖେଳିବ, ବଦମାସି କରିବ, ଖରାପ କାମ କରିବ, ନହେଲେ ଅନ୍ୟଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରିବ, ଯାହାଫଳରେ ସେ ଆହୁରି ଦୁଃଖ ପାଇବ। କାହିଁକି ନା ତା ପାଖରେ ଯେତେବେଳେ ଟଙ୍କା ଅଧିକା ହେଇଥିଲା, ସେ ଶାନ୍ତ ଆଉ ସ୍ଥିର ହେବା ଦରକାର ଥିଲା, ସେ ଟଙ୍କାକୁ ଠିକ କାମରେ ଉପଯୋଗ କରିବାର ଥିଲା, କିନ୍ତୁ ସେ ଟଙ୍କାକୁ ନେଇ ସେ ଭୁଲ କାମରେ ଉପଯୋଗ କଲା, ଯାହାଫଳରେ ସେ ନିଜର ପୁଣ୍ୟକୁ ହ୍ରାସ କଲା, ନିଜର ଐଶ୍ୱର୍ଯ୍ୟକୁ ହ୍ରାସ କଲା। ଆଉ ସମୟକ୍ରମେ ତା ପାଖରେ ତାର ଐଶ୍ୱର୍ଯ୍ୟ ହ୍ରାସ ପାଇଯିବ। କାହିଁକି ନା ଆପଣଙ୍କ ପାଖରେ ଏମିତି କିଛି କାମ ନାହିଁ ବା ଆପଣଙ୍କ ପାଖରେ ଏମିତି କିଛି କର୍ମ ନାହିଁ ଯାହା ଆପଣଙ୍କ ଐଶ୍ୱର୍ଯ୍ୟକୁ ବଢ଼େଇଦେବ। ଭୁଲ କାମରେ, ତାହେଲେ ଆପଣଙ୍କର ଟଙ୍କା କ୍ଷତି ସହିତ ଆପଣଙ୍କ ଐଶ୍ୱର୍ଯ୍ୟ ମଧ୍ୟ ହାନି ହେଲା। ଏ କଥାକୁ ଜାଣି ରଖନ୍ତୁ, ଏ କଥାକୁ ସୁନ୍ଦର ଭାବରେ ମନେ ରଖନ୍ତୁ ଯେ ଆମେ ନିଜର ନିଜେ କେମିତି କ୍ଷତି କରୁଥାଉ। ଆଉ ଯେ ବଡ଼ କୂଳରେ ଜନ୍ମ ହୁଏ ବା ଆମେ କହିବା ଉତ୍ତମ କୂଳ, ଉତ୍ତମ କୂଳରେ ଯେ ଜନ୍ମ ହୁଏ, ସେ କ'ଣ କରେ କି ସେ ଉତ୍ତମ କୂଳରେ ଜନ୍ମ ହେଲା ପରେ, ଉତ୍ତମ କୂଳରେ ଜନ୍ମ ହେଇ ସେ ନିଜକୁ ମହାନ ଭାବେ। ଆଉ ମହାନ ବ୍ୟକ୍ତି କ'ଣ କରେ? ସେ ତାର ମାନେ ଖରାପ କିଛି ନୁହେଁ, ଏମାନଙ୍କ ଭିତରେ କିଛି ଖରାପ ଗୁଣ ନାହିଁ। ମାନେ ମେନ୍ କଥା ହେଉଛି କାହାରି ଭିତରେ କିଛି ଖରାପ ନାହିଁ। ମାନେ ମୁଁ କହୁନାହିଁ କାହାରି କି ଖରାପ ବା ଆମେ କହୁନାହିଁ, ଆଲୋଚନା କରୁନି କିଛି ଖରାପ, କିନ୍ତୁ ବଡ଼ କୂଳରେ ଜନ୍ମ ହେବା ଦରକାର। ମାନେ ଜନ୍ମ ହେବା ପରେ ସେ ତ ନିଜକୁ ବଡ଼ ଭାବେ, ବାସ୍ ଉତ୍ତମ କୂଳରେ ଜନ୍ମ ହେଇଛି, ବହୁତ ଭଲ କୂଳରେ ଜନ୍ମ ହେଇଛି। ତା ଭଲ କୂଳରେ ଜନ୍ମ ହେବା ଫଳରେ ତା ପାଖରେ କିଛି ଚିନ୍ତା, ଅସୁବିଧା, ଦୁଃଖ, ଅସୁବିଧା ନଥାଏ। ସେ ସେଥିପାଇଁ ଯେତେ ସବୁ ଭୁଲ କାମ କରିଥାଏ, ଆଉ ଏମିତି ଭୁଲ କାମ କରିଥାଏ ଯାହା ତାକୁ ସେଇ ଜୀବନରେ ତ ସୁଖ ଦୁଃଖ କିଛି ଜଣାପଡ଼େନି, କିନ୍ତୁ ତା ଆଉ ଥରେ ଯେତେବେଳେ ସେ ମରିବାକୁ ଯାଇଥାଏ, ଆରେ ସୁଖରେ ତ ସେ ଜୀବନ କାଟିଦିଏ, ତାପରେ ଯେତେବେଳେ ମରିଥାଏ ତାପରେ ସେ ପରିଣାମ ତ ଦୁଃଖ ହିଁ ପାଇଥାଏ, ନର୍କକୁ ଯାଇଥାଏ, ପୁଣି ଆର ଜନ୍ମ ତାର ଦୁଃଖମୟ ହେଇଥାଏ। ଏଇଟା ହେଉଛି କଥା। ବଳ ଥିବା ଲୋକ, ଷଣ୍ଢର ବି ବଳ ଅଛି ଭାଇ। ଷଣ୍ଢ ଯେତେବେଳେ ବଳ ଅଛି, ଷଣ୍ଢ କ'ଣ କରେ? ଯେଠି ସେଠି ପଶିଯାଏ, ଯେଠି ସେଠି କୁଟି ଦିଏ, ମାରିଦିଏ। ଆପଣଙ୍କ ଦେହରେ ବଳ ଅଧିକା ଅଛି, ଅତ୍ୟଧିକ ବଳୁଆ ଲୋକ କ'ଣ କରେ ଜାଣନ୍ତି? କୋଉଠି ତାର ମୁଣ୍ଡ କୁଟିବ, କୋଉଠି ହାତ କୁଟିବ, କ'ଣ କରିବ ତାର ତାଳ ଜ୍ଞାନ ପାଏନି। ସେ କ'ଣ କରିବ, ସେ କୋଉଠି ମାରିବ, କ'ଣ କରିବ, କୋଉଠି କ୍ଷତି କରିବ। ବଳୁଆ ବଳ, ତ ବଳ ଅଧିକ ଦେହରେ ଯଦି ଅଛି, ଆପଣ ଠିକ କାମରେ ଲଗାନ୍ତୁ, ଆପଣଙ୍କ ବଳକୁ ଠିକ ଜାଗାରେ ଲଗାନ୍ତୁ ନା। ଯଦି ଆପଣଙ୍କ ପାଖରେ ବଳ ଅଛି ତ ଆପଣ କ'ଣ କଲେ? ସେ ବଳକୁ ବହୁତ ଖରାପ କାମରେ ଲଗେଇଲେ, ବଳକୁ ଏଠି ସେଠି କାନ୍ଥରେ ବାଡ଼ିଏଲେ। କଥାରେ ନାହିଁ, ବଳୁଆ ଲୋକ କ'ଣ କରେ? ସେ କାନ୍ଥରେ ବାଡ଼େଇ ଯାଇକି। କ'ଣ ପାଇଁ ଭାଇ କାନ୍ଥରେ ବାଡ଼ୁଛ? ଆପଣଙ୍କ ବଳକୁ କ'ଣ କାମରେ ଲଗେଇ ପାରୁନ? ନା ନା ଭାଇ, ମୋତେ ମୋ ଦେହ କସମସ ହେଉଛି। ହଁ ଭାଇ, ଷଣ୍ଢ ବି ସେମିତି କରେ। ଷଣ୍ଢ ଯେତେବେଳେ ବଳ ଥାଏ ତା ଦେହରେ, ତ ସେ କ'ଣ କରେ କି ସେ ଯାଇ କୋଉଠି ବି କୋଉଠି ତା ସିଂହକୁ ଘଷାଇ ହୁଏ, ତା ଦେହକୁ ଘଷେଇ ହୁଏ, କାହା ସାଙ୍ଗରେ ବି ଲଢ଼ି କରିପାରେ, ସମସ୍ତଙ୍କୁ ତାର ବଳ ଦେଖାଏ। ଷଣ୍ଢ ତ ଷଣ୍ଢ ହେଇଥାଏ। ତ ସେମିତି କଥା, ବଳୁଆ ଲୋକ ଯେଉଁ ଯାହା ପାଖରେ ବେଶୀ ବଳ ଅଛି, କାହାକୁ ଖରାପ କହିବା ପାଇଁ ମୁଁ କହୁନି, କିନ୍ତୁ ଏସବୁକୁ ଆମେ ନିୟନ୍ତ୍ରଣ କରି ଠିକ କାମରେ ଯଦି ଲଗେଇବା ତାହେଲେ ବହୁତ ଭଲ ହେବ, ଆମ ଜୀବନ ସୁଖ ଶାନ୍ତିରେ ବଞ୍ଚିବା। ବଳକୁ ଆମେ ଠିକ ଜାଗାରେ ଲଗେଇବା, ବଳକୁ ଯେ ସେ ଜାଗାରେ ଲଗେଇଲେ ଆମର ବି କ୍ଷତି ହେବ। ତାପରେ ସମ୍ମାନ ଆଉ ମାନ, ଯେଉଁ ବ୍ୟକ୍ତିର ଦେଖୁନାହାନ୍ତି ନା ବେଶୀ ସମ୍ମାନ ଆଉ ମାନ ପ୍ରତିଷ୍ଠା ହୁଏ, ସେ ସମ୍ମାନ ପାଇବା ଲୋଭରେ, ମାନ ପାଇବା ଲୋଭରେ କ'ଣ କ'ଣ ଯେ ସବୁ କରେ। ବୋଧେ ଆମ ଘରେ ଟଙ୍କା ଖାଇବାକୁ ନଥାଉ, କିନ୍ତୁ ସମ୍ମାନ ପାଇଁ ମୁଁ କିଛି ବି କରିପାରେ, ନିଜର ଆତ୍ମସମ୍ମାନ ପାଇଁ କିଛି ବି କରିପାରେ। ତ ଗୋଟେ କଥା ହେଉଛି, ସମ୍ମାନ ମାନ ହେଉଛି ଗୋଟେ ବଡ଼ ଭଲ ଜିନିଷ। ତ ଆପଣଙ୍କୁ ମାନ ସମ୍ମାନ, ଯଦି ଆପଣଙ୍କର ମାନ ଅତ୍ୟଧିକ ବଢ଼ିଯାଇଛି, ଜଣେ ଜଣେ ଲୋକ ଦେଖିବେ ସେମାନେ ତାଙ୍କ ମାନ ବଢ଼େଇବା ପାଇଁ ସବୁବେଳେ ଚେଷ୍ଟା କରିବେ, କିନ୍ତୁ ତାଙ୍କ ପୁଣ୍ୟକୁ ସେମାନେ ହ୍ରାସ କରୁଛନ୍ତି। କାହିଁକିନା ମାନ ଯେଉଁ ଆପଣଙ୍କର ବଢ଼ୁଛି, ଆପଣଙ୍କର ପୁଣ୍ୟ ବଳ କମୁଛି। ଆପଣଙ୍କ ପାଖରେ ଯେଉଁ ପ୍ରକାର ଆପଣଙ୍କର ଯେଉଁ ପୂର୍ବ ସଞ୍ଚିତ ପୁଣ୍ୟରୁ ହ୍ରାସ ହେଉଛି ପୁଣ୍ୟ, ସେଇଥିପାଇଁ ଆପଣଙ୍କର ମାନ ହେଉଛି ଯେ ଆପଣ ଖୁସି ଭାବନ୍ତୁନି, କେତେବେଳେ ଆପଣଙ୍କର ଦୁର୍ନାମ ବି ହେବ।
ଏ ସୃଷ୍ଟିରେ ଆପଣ ଭାବୁଛନ୍ତି ଆପଣଙ୍କର ସବୁବେଳେ ଭଲ ଦିନ ଚାଲିଛି, ଆପଣଙ୍କୁ ଭଲ ଲୋକ କହୁଛନ୍ତି, ଭାବନ୍ତୁନି ଯେ ଆପଣଙ୍କୁ ସବୁଦିନ ଲୋକ ଭଲ କହିବେ। ଆଜି ସେ ଲୋକ ଭଲ କହିଦେଇଗଲା ତ ଆଜି ଆପଣଙ୍କ ସହିତ ଭଲ ଆପଣଙ୍କ ଦୁନିଆ କହୁଛି, କାଲି ଦିନେ ଖରାପ କହିବ। ସବୁଦିନ କାହାରି ସମାନ ଯାଇନି, କାହାରି ସବୁଦିନ ବି ସମାନ ଯିବନି। ସୃଷ୍ଟିରେ କାହାରି ସବୁଦିନ ସମାନ ଯାଇନି କି କାହାରି ସବୁଦିନ ସମାନ ଯିବନି। ଆଜି କିଏ ଉପରେ, କାଲି କିଏ ତଳେ, କାଲି କିଏ ତଳେ, କାଲି କିଏ ଉପରେ, ଏସବୁ ସୃଷ୍ଟିର ଏମିତି ଖେଳ ଚାଲିଛି। ଆଜିରୁ ଅନାଦି କାଳରୁ ଚାଲିଛି। ଆଜି ତଳେ ଉପରେ ତଳେ ଉପରେ ବହୁତ କଥା ଏମିତି ଚାଲିଛି, ବହୁତ କଥା ଏମିତି ଚାଲିଛି, ତଳେ ଉପରେ ତଳେ ଉପରେ, ତ କେତେ କଥା ଚାଲିଛି ଏମିତି ସୃଷ୍ଟିରେ। ଆଦି ଅନାଦି କାଳରୁ ଚାଲିଛି ସୃଷ୍ଟି ତଳେ ଉପରେ। ଆଜି ସେ ବଡ଼, କାଲି ସେ ଧନୀ, କାଲି ଗରିବ, କାଲି ଧନୀ, କାଲି ଗରିବ, କାଲି ରାଜା, କାଲି ପ୍ରଜା, ଏମିତି ଚାଲିଛି। କିଛି ନାହିଁ, କିଛି ନାହିଁ। ଯେତେ ପର୍ଯ୍ୟନ୍ତ ଆପଣ ଏଇସବୁ କଥାକୁ ବୁଝିନାହାନ୍ତି, 7ଟି କଥା ଯେଉଁ କହିଲି, ଆପଣ ଯଦି ବୁଝିପାରିଛନ୍ତି ଭଲ କଥା ଦର୍ଶକ ବନ୍ଧୁ, ନହେଲେ ଆହୁରି ଭଲ କଥା। କାହିଁକିନା ଯେଉଁମାନେ ଜାଣିପାରନ୍ତି ସିଆଣିଆ ଚାଲାକ ଅଛନ୍ତି, ଯେଉଁମାନେ ଯାଙ୍କ ବୁଦ୍ଧି ସିଆଣି ହେଇଯାଇଛି, ଯାଙ୍କ ବୁଦ୍ଧି ସୟାନି ହେଇଯାଇଛି, ସେମାନେ ବୁଝିପାରିଥିବେ। ଆଉ ଯେଉଁମାନଙ୍କ ବୁଦ୍ଧି ବିବେକ ସୟାନି ହେଇନି, ସେମାନେ ବୁଝିପାରିବେନି। ସେମାନେ ଭାବିବେ ଏ ଭାଇ କ'ଣ କହୁଛନ୍ତି, ବକ୍ ବକ୍ କରୁଛନ୍ତି। ତ ଏ ସୁନ୍ଦର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଏ 7ଟି କଥା ଜୀବନ ମୋଷ୍ଟଲି ମନେ ରଖିବେ। ଏ 7ଟି କଥା ଆପଣଙ୍କ ଜୀବନ ସବୁ କ୍ଷେତ୍ରରେ ଆସିବ। କାହିଁକିନା ଏସବୁ କଥାରେ ମୁଁ କହିଲି ସମ୍ମାନ, ମାନ, ପ୍ରତିଷ୍ଠା। ଆପଣଙ୍କୁ ସେମିତି ଜାଗାରେ ଆପଣଙ୍କୁ ମାନ ମିଳିବା ଦରକାର ବା ଆପଣ ନିଜକୁ ଟେକିବାକୁ ବେଶୀ ଚେଷ୍ଟା କରିବା ଦରକାର ନାହିଁ। ନର୍ମାଲି ବଞ୍ଚନ୍ତୁ, ନର୍ମାଲି ରୁହନ୍ତୁ। ଆପଣଙ୍କର ମାନ ବୋଧେ ବେଶୀ ହେଉଛି ମାନେ ଆପଣଙ୍କର ଦୁର୍ନାମ ବି ବହୁତ ଅଧିକା ହେଇଯିବ। ତ ମାନକୁ ଆପଣ ବେଶୀ ମାନ ହେଉଛି ତ ଆପଣ ଭୋଗନ୍ତୁନି, ସେ ମାନକୁ ଗ୍ରହଣ କରନ୍ତୁନି। ଠିକ୍ ଅଛି, ଆପଣ ମୋତେ ଭଲ କହୁଛନ୍ତି ତ ଆପଣ ଦିନେ ବି ସେଇ ଲୋକ ଆପଣଙ୍କୁ ଖରାପ କହିଦେବ। ଯିଏ ଆପଣଙ୍କୁ ଆଜି ଭଲ କହୁଛି, ଗେଲ କରୁଛି, ସେ ଆପଣଙ୍କୁ ଗୋଇଠା ବି ମାରିଦେବ। ତ ଗୋଟେ କଥା ହେଉଛି, ଏ 7ଟି କଥାକୁ ମନେ ରଖନ୍ତୁ। ଯଦି ଆପଣ ଏମିତି ବାଲାନ୍ସ ବନେଇ ଚାଲିବେ, 7ଟି କଥାକୁ ମାନି ଚାଲିବେ, ଜୀବନରେ ଦୁଃଖ ହିଁ ଜିନିଷ ରହିବନି। ଆପଣଙ୍କ ଜୀବନରେ ଦୁଃଖ ଜିନିଷ କଟିଯିବ। ତ ଏ ସୁନ୍ଦର ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ। ଆପଣମାନଙ୍କ ସହିତ ଏମିତି ସମ୍ପର୍କ ବନେଇ ରହିଥାଉ ଆଉ ଓଡ଼ିଶାବାସୀ ସହିତ ଏମିତି ସମ୍ପର୍କ ଯୋଡ଼େଇ ରହିଥାଉ। ବହୁତ ବହୁତ ଧନ୍ୟବାଦ।